କୋଉଠି ରୂପା, ତୁ କୋଉଠି? ଆ ଦେଖି ଯା, ତୋ ଭାଇ ଆଜି ବଡ ହେଇଯାଇଛି, ପୋଲିସ ଅଫିସର ହେଇଯାଇଛି। ଏ ରୂପା, ତୋ କଥା ଭାରି ମନେ ପଡୁଛି ଲୋ। ତୁ କୋଉଠି ଅଛୁ ରୂପା? ଆ, ତୋ କଥା ଭାରି ମନେ ପଡୁଛି ରୂପା। ଏ ରୂପା, ରୂପା।
ଜଗନ।
ବୋଉ।
ଜଗନ।
ମୋ ରୂପା କଥା ଭାରି ମନେ ପଡୁଛି। ମୋ ରୂପା କେମିତି ବିକଳ ହେଇ ମତେ ଖୋଜୁଛି। ଏ ବୋଉ, କହ ବୋଉ, କହ।
ଜଗନ, ଆରେ କଣ କହୁଛୁ ତୁ? ରୂପା କାଇଁ, କୋଉଠି ଅଛି ତୋ ରୂପା? ଆରେ ଆଜିକି 20 ବର୍ଷ ହେଲା ସେ ପରା ତୋ ପାଖରୁ ହଜି ଯାଇଛି।
ହଜି ଯାଇଛି? ହଁ, ହଜି ଯାଇଛି ମୋ ରୂପା। ତାକୁ ଯେତେ ଖୋଜିଲେ ବି ମୁଁ ପାଉନି। ତା କଥା ଯେ ଭାରି ମନେ ପଡୁଛି। ଏ ବୋଉ, ଜାଣିଛୁ ନା, ଆଜି ହଉଛି ମୋ ରୂପାର ଜନ୍ମଦିନ।
ଜାଣିଛି।
ଝୁମତାନା ତାନା ଝୁମତାନା।
ଜାଣିଛି, ଆଜି ହଉଛି ମୋ ଝିଅ ରୂପାର ଜନ୍ମଦିନ। ଆରେ ତା ଜନ୍ମଦିନଟାକୁ ମୁଁ ଭୁଲିଯିବି କେମିତି? କେମିତି ଭୁଲିଯିବି? ତା ଜନ୍ମଦିନର କଥା ସବୁ ଗୋଟି ଗୋଟି ହେଇ ମୋର ମନେ ପଡିଯାଉଛି। ତା ଜନ୍ମଦିନରେ ତମେ ଦି ଭାଇ ତାକୁ ରୂପାର ପାଉଁଜି ଉପହାର ଦେଇଥିଲ, ଆଉ ସିଏ ଶାଶୁଘରକୁ ଯିବନି ବୋଲି ତମମାନଙ୍କ ପାଖରେ ଜିଦ୍ କରିଥିଲା। ହେଲେ ଦୈବ କଣ କଲା? ସବୁଦିନ ପାଇଁ ତାକୁ ଆମ ପାଖରୁ ଛଡ଼େଇ ନେଇଗଲା।
ବୋଉ, ମୋ ରୂପା ଖୁବ ବଡ ହେଇଯାଇଥିବ ନା? ମୋ ରୂପା ଖୁବ ସୁନ୍ଦର ଦେଖାଯାଉଥିବ ନା?
ଏ ଜଗନ, ପିଲାଦିନେ ବହୁତ ସୁନ୍ଦରୀ ଥିଲା, ଆଉ ଏବେ ବଡ ହେଇ ସେ ଠିକ ସତେ ଯେମିତି ସରଗ ରାଇଜର ପରୀ ପରି ଦେଖାଯାଉଛି। ମୁଁ କଣ ଆଉ ମୋ ଝିଅକୁ ଟିକେ ଦେଖିପାରିବିନି? ଏସବୁରେ ତୁ ପୁରା ପୋଲିସ ଅଫିସର ହେଇଛୁ। ଆରେ ତୁ କଣ ତାକୁ ଖୋଜିକି ଆଣିପାରିବୁନି? ମୁଁ ସତ କହୁଛି, ତାକୁ ଥରୁଟିଏ ନ ଦେଖିଲେ ମୁଁ କେବେ ବି ଶାନ୍ତିରେ ମରିପାରିବିନି, ମରିପାରିବିନି।
ମା, ମା, ଆପଣ ପୁଣି କାନ୍ଦିଲେ। ଆପଣଙ୍କୁ ପା ଆପଣଙ୍କର ଆଖି ଖରାପ, ଆପଣଙ୍କୁ ପରା ଡକ୍ଟର ବାବୁ ମନା କରିଛନ୍ତି କାନ୍ଦିବା ପାଇଁ।
ସାବି।
ଆଜ୍ଞା ମା।
କଣ କହୁଥିଲୁ?
ଆପଣଙ୍କ ଝିଅ କଥା ମନେ ପକେଇ ଆପଣ ପୁଣି କାନ୍ଦିଲେ। ବାବୁ, ଆପଣ କେମିତିକା ଲୋକ କହିଲେ? ମା ଏଠି କାନ୍ଦୁଛନ୍ତି, ଆପଣ ଠିଆ ହେଇକି ଦେଖୁଛନ୍ତି। ମାଙ୍କର ପରା ଆଖି ଖରାପ, ଡାକ୍ତର ବାବୁ ପରା ମନା କରିଛନ୍ତି ମାଙ୍କୁ କାନ୍ଦିବା ପାଇଁ।
ଆରେ ସତେ ତ, ମୁଁ ତ ପୁରା ଭୁଲି ଯାଇଥିଲି। ଆଚ୍ଛା, ତୁ ତା ପାଇଁ ଟିଫିନ ରେଡି କରିସାରିଲୁଣି?
ଆଜ୍ଞା ମା, ମା ଆସି କେତେବେଳେ ହେଲାଣି କହିଲେ? ମୁଁ ବାବୁଙ୍କ ପାଇଁ ଟିଫିନ କେତେବେଳେ ରେଡି କରିସାରିଛି।
ଆରେ ସତେ ତ, ମୋର ଲେଟ୍ ହେଇଗଲାଣି। ବୋଉ, ତୁ ଗୋଟେ କାମ କର।
କଣ?
ତୁ ରେଡି ହେଇଯା, ମୁଁ ତତେ ମନ୍ଦିରରେ ଛାଡି ଥାନାକୁ ଯିବି।
ଆଚ୍ଛା, ଆରେ ମୁଁ ତ ବାହାରି ସାରିଛି। ଏ ସାବି, ଆରେ ଚୈତା କୋଉଠି ଗଲା?
ମା, ସେ ବା ବାଡ଼ିରେ ଗାତ ଖୋଳୁଛି।
ଆରେ ଗଲୁ, ତାକୁ ଟିକେ ଡାକି ଦବୁ ଯା।
ନାଇଁ ମା, ନାଇଁ, ମୁଁ ଜମା ତାକୁ ଡାକି ପାରିବିନି। ସିଏ ଯେମିତିଆ ଲୋକ, ସିଏ ତ ଏକରେ କାଲାଟା। ମୁଁ ତାକୁ ଆଲେ କହିଲେ ସିଏ ମତେ କେତେ କଥା କହିଯିବ। ଆପଣ ତାକୁ ଡାକନ୍ତୁ।
ଆଚ୍ଛା ହଉ, ଠିକ ଅଛି, ମୁଁ ତାକୁ ଡାକି ଦଉଛି। ଚୈତା, ଚୈତା।
ଚୈତା! ଯାଉଛି ଯାଉଛି ମା, ଯାଉଛି।
ଡୁଡୁଲା।
ଏଇ ଏଠି ନୁହଁ, ସେଠି ସେଠି।
ମା, ଆପଣ ମତେ ଡାକିଲେ?
ଏ ଚୈତା, ଶୁଣୁ, ମୁଁ ବୋଉକୁ ନେଇ ମନ୍ଦିର ଯାଉଛି, ମନ୍ଦିର ଛାଡି ଥାନାକୁ ଯିବି, ବୁଝୁଛୁ? ଘରେ ରହିବୁ, ଘରେ ନଜର ରଖିବୁ, ଘର ଛାଡି କୁଆଡେ ଯିବୁନି। ଆରେ ଶୁଣୁଛୁ ନା ନାଇଁ? ଆବେ ଏମିତି ହାଁ କରି କଣ ନେଇଛୁ? ଆବେ ତୁ ମଣିଷ ନା କାଠ?
କାଠ ମଠ ବାବୁ, କାଠ ନା ମଠ? ମଠ। ଆପଣ ପୁଣି ମଠକୁ ଯିବେ? ହଇଓ ବାବୁ, ଆପଣ ମଠକୁ କାହିଁ ଯିବେ? ତା ବଳ ବୟସ ଅଛି, ମାଙ୍କର ଗୋଟିଏ ବୋଲି ପୁଅ, ଘର ସଂସାର କରିଥାନ୍ତେ।
ମଠକୁ ପଳେଇଲେ ମା ଆମର କାନ୍ଦିବେନି?
ହେଲା ହେଲା ତ, ଠିକ ଯିବା ସମୟରେ ତାକୁ ଡାକିଲୁ, ଏବେ ତାକୁ ସମ୍ଭାଳେ।
କମ୍ବଳ ବାବୁ, ବାବୁ, ଆପଣ କମ୍ବଳ ଆଣିବାକୁ ଯାଉଛନ୍ତି? ହଉ ହଉ ବାବୁ, ଯାଆନ୍ତୁ ଯାଆନ୍ତୁ। ଏ ବର୍ଷ ଯୋଉ ଭଳିଆ ଖରା ଗରମ ହେଇଛି, ଇଏ ଗରମରେ ବାପ, ଆଗକୁ ଭାରି ଜୋରେ ଶୀତ କରିବା। ବାବୁ, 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 ଏପଟକୁ ଶୁଣୁନାହାନ୍ତି। ବାବୁ, ଆପଣଙ୍କର କମଳ ଅଛି, ମୋର ଅଛି, ବୁଝିଲେ? ଏଇ ସାବିର ନାହିଁ କମଳ, ତା ପାଇଁ ଗୋଟେ କମଳ ନେଇ ଆସିବି ଆଉ।
ବାବୁ, ଆକୁ ଆଲେ କହିଲେ ବାଲେ ଶୁଭୁଛି, କାଲା କୋଉଠିକାର।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ସାଲା ସାଲା କହିଲୁ ତୁ?
କାଲା କାଲା। ପକା କାଲା।
ଏ ଶୁଣୁ,
ବାବୁ, ଆପଣଙ୍କ ଆଗରେ ମତେ ସାଲା କହୁଛି।
ହଉ।
ଅଭଦ୍ର ବାରିଟା, ତୋତେ ବହୁତ ସାହାଯ୍ୟ ଚିହ୍ନିଛୁ। ମୁଠେ ମାରିକି ତ ଦାନ୍ତ ଚଟି ଦେବି। ସାଲା କହୁଛୁ ତୁ, ସାଲା କହୁଛୁ।
ଏ ଚଇତା, ଶୁଣ ଶୁଣ ଶୁଣ, ତାର ଭୁଲ ହେଇଯାଇଛି, ସିଏ ତତେ ଆଉ କହିବନି, ହେଲା? ମୋର ଡେରି ହେଲାଣି, ତୁ ଘରେ ଥିବୁ, ନଜର ରଖିଥିବୁ। ମୁଁ ଆସୁଛି। ସାବି, ତା ସହିତ ଝଗଡ଼ା କରିବୁନି।
ନାଇଁ ବାବୁ, ଜମା ତ କରିବିନି ଆଉ।
ମୁଁ ଆସୁଛି ଆଁ?
ହଉ ବାବୁ, ଯାଆନ୍ତୁ ଯାଆନ୍ତୁ ବାବୁ, ଯାଆନ୍ତୁ।
ଏଇ ନିକିତା, ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ଆରେ, ତମେ ଏମିତି ହସୁଛ କଣ ଯେ? କଣ ତମେ ମତେ ଆଜି ପ୍ରଥମ ଥର ଦେଖିଲ ନା କଣ?
ନା ନା, ପ୍ରଥମ ଥର ଭଳି ନୁହଁ, ତମକୁ ଯେତେ ଦେଖିଲେ ବି ତମେ ନୂଆ ଲାଗୁଥାଅ। ଆଉ ସେଇଥିପାଇଁ ତ ଫାର୍ଷ୍ଟ ଲୁକ୍ରେ ଫାର୍ଷ୍ଟ ଲଭ୍।
ସେଇଥିପାଇଁ ତ ପୋଲିସ କ୍ୟାମ୍ପସ ବାଉଣ୍ଡ୍ରି ଦେଇ ଆମ ଲେଡିଜ ହଷ୍ଟେଲ ଭିତରେ ପଶି ମତେ ଲାଇନ ମାରିବା ପାଇଁ ଆରମ୍ଭ କରିଦେଲ, ବୁଝିଲ? ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟେ ଚୋର।
କଣ କହିଲ? କଣ କହିଲ? ମୁଁ ଚୋର? ମୁଁ ଚୋର?
ହଁ।
ମୁଁ ଚୋର? ଆଚ୍ଛା କହିଲ, ମୁଁ ତମର କଣ ଚୋରି କରିଛି?
କହିବି, କହିବି।
ହଁ,
ତମେ ନା ମୋ ଦିଲଟାକୁ ଚୋରି କରିଛ।
ଆଚ୍ଛା, ତାହେଲେ ମୁଁ ତମ ଦିଲକୁ ଚୋରି କରିଛି। ତାହେଲେ ମୋ ନଜରରେ ତମେ ହଉଛ ବଡ ଚୋରଣୀ।
ଏଇ, କଣ କହିଲ? ମୁଁ ଚୋରଣୀ?
ହଁ, ଏମିତି ଏଇ ଚୋରକୁ ପୋଲିସ ହ୍ୟାଣ୍ଡଓଭର ନ ଦେଇ ନିଜ ପାଖରେ ରଖିଛ କେମିତି କୁହ?
ଆଚ୍ଛା, କେମିତି? ହଁ, କହିବି। କଣ ଆଉ କରିଥାନ୍ତି? ପୋଲିସ ଷ୍ଟାମ୍ପଟା ତମ ଦେହରେ ଥିଲା, ଆଉ ତାକୁ ଦେଖିଲି, ଭାବିଲି ମୁଁ ଯଦି ନ ଫସିବି ତାହେଲେ ଆଉ କୋଉ ଝିଅ ନିଶ୍ଚୟ ଫସିଯିବ, ଆଉ ତା ଆଗରୁ ମୁଁ ଫସିବା ପାଇଁ ଠିକ ମନେ କଲି।
ଆଚ୍ଛା, ତାହେଲେ ତମେ ମତେ ଭଲ ପାଉନ, ମୋ ପୋଲିସ ଚାକିରିକୁ ଭଲ ପାଉଛ।
ହଁ, ପ୍ରଥମେ ତ ତମ ଚାକିରିକୁ ଦେଖି ମୁଁ ପ୍ରେମ କରିବା ଆରମ୍ଭ କରିଦେଲି, କିନ୍ତୁ ଏବେ ମୁଁ ତମକୁ ଏତେ ଭଲ ପାଇଯାଇଛି ଯେ ଗୋଟେ ମୁହୂର୍ତ୍ତ ଛାଡି ମୁଁ ଜମା ବି ବଞ୍ଚି ପାରିବି ନାହିଁ।
I love you, Nikita, I love you.
I love you, Akash, I love you.
ଆକାଶ ନା ଜଗନ ବା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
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 ଏଇ ଆକାଶ, ମୁଁ ତମ ପାଖରୁ ଆଉ କିଛି ବି ଶୁଣିବାକୁ ଚାହୁଁନି। କୁହ ଆକାଶ, ଆମ ମ୍ୟାରେଜ ଡେଟଟା କେବେ?
ନିକିତା।
ଆରେ, ଏତେ ଚୁପ୍ ରହିଗଲା ଯେ? କୁହ ନା ଆକାଶ, ଆମ ମ୍ୟାରେଜ ଡେଟଟା କେବେ?
ମୁଁ ମାନୁଛି ନିକିତା, ଆମ ଭିତରେ ସମ୍ପର୍କ ଏତେ ନିବିଡ଼ ହେଇଯାଇଛି ଯେ ଆମେ କେହି କାହାକୁ ଛାଡ଼ିକି ରହିପାରିବାନି। ହେଲେ ଯେତେ ଥର ମୁଁ ତମ ଡ୍ୟାଡଙ୍କ ବିଷୟରେ ପଚାରୁଛି, ତମ ଫ୍ୟାମିଲି ବିଷୟରେ ପଚାରୁଛି, ତମେ ମତେ କିଛି ବି କହୁନ।
That is surprise. ଆଗରୁ ଯେତେବେଳେ ମୋ ଡାଡଙ୍କ ବିଷୟରେ ମୁଁ କିଛି ବି
ତମ ବେଶଭୂଷାରୁ ଯାହା ଲାଗୁଛି, ତମେ ହଉଛ ଉପର ସ୍ତରର ମଣିଷ ଆଉ ମୁଁ ହେଲି ତଳ ସ୍ତରର ମଣିଷ।
So what? ଏଥିରେ ଉଚ୍ଚ ନୀଚ ଭେଦଭାବର କୁଆଡୁ ଆସିଲା ଆକାଶ?
ଅଛି ନିକିତା, ଭେଦଭାବ ଅଛି। କାହିଁ ମୁଁ ବୋହୂ ଚାହେଁ ଯିଏ ତା ଘରର ବୋହୂ ହବ, ସକାଳେ ସନ୍ଧ୍ୟାବେଳେ 2 କପ୍ ତାକୁ ଚା ଦବ ଆଉ ତାର ଚଉରା ମୂଳରେ ସଞ୍ଜବତୀ ଦବ। ତମେ କୁହ ନିକିତା, ତମେ କଣ ଏସବୁ ପାରିବ?
ତମେ କଣ ଭାବୁଛ ଆକାଶ? ମୁଁ ପାଠ ପଢିଛି ବୋଲି ମଥାରେ ସିନ୍ଦୁର ପିନ୍ଧିଲେ ମତେ କ୍ୟାନ୍ସର ହେଇଯିବ? ଏଇ ଆକାଶ, ଏଇ ସିନ୍ଦୁର ବଦଳରେ ମୁଁ ଟିକିଲି ପିନ୍ଧିବି? ନାଇଁ ଆକାଶ, ନାଇଁ।
ନିକିତା, ତମେ ମୋ କଥା ଠିକ ସେ ବୁଝିପାରୁନ।
ନାଇଁ ଆକାଶ, ନାଇଁ।
ଶୁଣ ନିକିତା, ଏ ସରକାରୀ ଚାକିରି ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘରଟିଏ ବି ନାହିଁ। କୁହ, ତମେ କେମିତି ମୋ ସହିତ ରହିବ?
ଆକାଶ, ତଥାପି ମୁଁ ତମକୁ ମ୍ୟାରେଜ କରିବି ଆକାଶ।
ନିକିତା,
ତମେ ଚାକିରି ଛାଡି ଯଦି ଗଛ ମୂଳରେ ରୁହ, ପ୍ରଭୁ ରାମଙ୍କ ପରି ତମେ ଯଦି ଯାଇ ଜଙ୍ଗଲରେ ରୁହ, ମୁଁ ସତୀ ସୀତାଙ୍କ ପରି ତଥାପି ସେ ଦୁଃଖକୁ ସହିବି। ଟିକେ ବି ଅଫସୋସ କରିବିନି ଆକାଶ, ଟିକେ ବି ଅଫସୋସ କରିବିନି।
ନିକିତା, ତମେ ମୋ କଥା ଠିକ ସେ ବୁଝିପାରୁନ।
ଏଇ ଆକାଶ, ତମେ ମତେ ଆଭଏଡ କରିବା ପାଇଁ ଏସବୁ କଥା କହୁଛ ନା? ଏଇ ଆକାଶ, ତମେ ଆଗ କୁହ, ଆମ ମ୍ୟାରେଜ ଡେଟଟା କେବେ?
ନାଇଁ ନିକିତା, ଠିକ ଅଛି ନିକିତା,
ଆକାଶ, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ମୋ ଡାଡଙ୍କ ପାଇଁ ମୁଁ ବହୁତ ଶୀଘ୍ର ତମ ଘରକୁ ପଠେଇବି।
ଠିକ ଅଛି ନିକିତା, ତମେ ଯଦି ସବୁ ପରିସ୍ଥିତିରେ ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ମୋର କୌଣସି ଅବଜେକ୍ସନ ନାହିଁ। ଆମେ ଖୁବ୍ ଶୀଘ୍ର ମ୍ୟାରେଜ କରିବା।
ଆକାଶ, ବାବା।
ନିକିତା, ୱାଦା।
ବଦଳିବ ନାହିଁ ଆମ ପ୍ରେମ କାହାଣୀ, ପ୍ରେମ କାହାଣୀ।
ଲାଗୁଛି
କିଏ ସେମିତି ଘର ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆରେ ମୁଁ କହିବି, ମୁଁ ତମକୁ କେବେ ମ୍ୟାରେଜ କରିବିନି। ତମେ ମତେ ଭୁଲି ଯାଅ ନିକିତା, ତମେ ମତେ ଭୁଲି ଯାଅ।
କଣ ପାଇଁ ଆକାଶ, କଣ ପାଇଁ?
ନିକିତା, ତମେ କଣ ଭାବୁଛ ତମେ ମୋ ସହିତ ପ୍ରେମର ନାଟକ କରିବ ଆଉ ମୁଁ ଜାଣିପାରିବିନି? ଦେଖ ନିକିତା, ତମେ ତମ ଡାଡଙ୍କ କଥା ମତେ ଲୁଚାଇ ରଖିଥିଲ କାହିଁକି? ତମେ ଯଦି ଚାହୁଁଛ ତମ ଡାଡକୁ ବଞ୍ଚିବା ପାଇଁ ଯଥାଶୀଘ୍ର ଏଠି ପଳେଇ ଯାଅ, ନହେଲେ ମୋ ହାତରୁ ମୁଁ ତମ ଡାଡକୁ କେବେ ଛାଡ଼ିବିନି। ତାଙ୍କୁ ନିଶ୍ଚୟ କୋର୍ଟର କାଠଗଡ଼ାରେ ନେଇ ଛିଡା କରେଇବି।
ଆକାଶ, ତମେ ଏସବୁ କଣ କହିଯାଉଛ ଆକାଶ? ମୋ ଡାଡକୁ କୋର୍ଟ କାଠଗଡ଼ାରେ ଛିଡ଼ା କରିଦବ? କାହିଁକି ଆକାଶ, କାହିଁକି? ମୋ ଡାଡଙ୍କ ସହିତ ତମର କି ଶତ୍ରୁତା ଅଛି?
ତମ ଡାଡ କେବଳ ମୋର ଶତ୍ରୁ ନୁହନ୍ତି, ସେ ଏ ସମାଜର ଶତ୍ରୁ। He is a anti social criminal.
ଆକାଶ, ତମେ ମୋ ଡାଡକୁ ବୁଝିପାରୁନ ଆକାଶ। ମୋ ଡାଡ ହେଉଛନ୍ତି ଜଣେ ସମାଜସେବୀ।
ତାହେଲେ ମୁଁ କହିବି ତମେ ମୋ ସହିତ ଭଲ ପାଇବାର ନାଟକ କରିଛ, ନାଟକ।
ନାଇଁ ଆକାଶ, ନାଇଁ। ତମେ ଟିକେ ବି ବୁଝିବା ପାଇଁ ଚେଷ୍ଟା କର। ମୋ ଡାଡକୁ ତମର ଯାହା କହିବାର ଅଛି କୁହ, ହେଲେ ମୋ ପ୍ରେମ ଛଳନା ନୁହେଁ ଆକାଶ। ମୋ ଭଲ ପାଇବା ମିଛ ନୁହେଁ ଆକାଶ। କୌଣସି ସ୍ୱାର୍ଥ ନେଇ ମୁଁ ତମକୁ ଭଲ ପାଇନଥିଲି।
ଠିକ ଅଛି ନିକିତା, ଯଦି କୌଣସି ସ୍ୱାର୍ଥ ନେଇ ତମେ ମତେ ଭଲ ପାଇନ, ତାହେଲେ ଆଜି ପର୍ଯ୍ୟନ୍ତ ତମ ଡାଡଙ୍କ କଥା ମତେ ଲୁଚେଇ ରଖିଥିଲ କାହିଁକି? ଜବାବ ଦିଅ।
ଆକାଶ, ମୁଁ ତମକୁ ବୁଝେଇ ପାରୁନି ଆକାଶ, ମୁଁ ତମକୁ ବୁଝେଇ ପାରୁନି। ମୁଁ ତମକୁ ଭଲ ପାଏ ଆକାଶ, ମୁଁ ତମକୁ ମ୍ୟାରେଜ କରିବି ଆକାଶ। ତମେ କଥାଟା ଯାହା ହଉନା କାହିଁକି, ତମେ ମତେ ବୁଝିବାକୁ ଚେଷ୍ଟା କର ଆକାଶ, ମତେ ବୁଝିବାକୁ ଚେଷ୍ଟା କର।
ଠିକ ଅଛି, ତମେ ମତେ ଭଲ ପାଅ, ମୋ ପାଇଁ ସବୁ କିଛି କରିପାରିବ। ନିଅ ଏ ରିଭଲଭର, ନିଅ।
କଣ କହିଲ ଆକାଶ? ମୋ ଡାଡକୁ ମୁଁ ମାରିଦେବି?
ହଁ, ତମେ ପରା ଏବେ କହିଲ ତମ ମତେ ଭଲ ପାଅ, ମୋ ପାଇଁ ସବୁ କିଛି କରିପାରିବ, ତାହେଲେ ତମ ଡାଡକୁ ମାରିବାରେ କ୍ଷତି କଣ? କୁହ।
କାହିଁକି ନା ସିଏ ହଉଛନ୍ତି ମୋ ଡାଡ। ତାଙ୍କୁ ମୁଁ କେମିତି ମାରିପାରିବି ଆକାଶ?
ନିକିତା, ଯୋଉ ଆଇନର ରକ୍ଷଣ ପାଇଁ ମୋ ବାପାଙ୍କୁ 20 ବର୍ଷ ତଳେ ମର୍ଡର କରାଯାଇଥିଲା, ସେଇ ଆଇନର ରକ୍ଷକ ହେଇ ମୁଁ ତମ ଡାଡକୁ ଛାଡ଼ିଦେବି କେମିତି? ୟେସ୍, ମୋ ବାପାଙ୍କୁ ତମ ଡାଡ ମର୍ଡର କରିଛନ୍ତି ଆଉ ଏଇ କଥାଟା ମତେ ମୋ ବୋଉ କହି ସାରିଛି। ତାହେଲେ କୁହ ନିକିତା, ଏ କାହାଣୀ ଶୁଣି ସାରିଲା ପରେ କେମିତି ମୁଁ ତମ ମଥାରେ ସିନ୍ଦୁର ଦେବି, କୁହ?
ତାହେଲେ ଠିକ ଅଛି ଆକାଶ, ତମର ଏ କଥାଟା ଯଦି ସତ ହେଇଥାଏ, ମୋ ଡାଡକୁ ମୁଁ କୋର୍ଟର କାଠଗଡ଼ାକୁ ଟାଣି ନେଇଯିବି ଆକାଶ।
ଠିକ ଅଛି।
ଆଉ ଏ ସମାଜ ଆଗରେ ତାଙ୍କର ଅସଲ ପରିଚୟଟା ମୁଁ ଦେଖେଇଦେବି।
ଓକେ, ତାହେଲେ ସେଇଦିନ ଏ ଆକାଶ ତମକୁ ତାର ସଚ୍ଚା ପ୍ରେମିକ ବୋଲି ଜାଣିବ। ହେଲେ ତା ପୂର୍ବରୁ ନା ମୁଁ ତମ ସହିତ କଥା ହେବି, ନା ମୁଁ ତମ ସହିତ ଦେଖା କରିବି। ଆଉ ଭାବିନେବି ନିକିତା ମୋ ପାଇଁ ମରିଯାଇଛି, ମରିଯାଇଛି, ସେ ମରିଯାଇଛି।
ମୋ କଥା ଟିକେ ଶୁଣ ଆକାଶ।
କଥା ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ପ୍ରେମ କାହାଣୀ। ସେମିତିରେ ସେମିତିରେ ମୁଁ କିଛି ନୁହେଁ ତ।
କଣ ହେଇଛି?
ରୁଦ୍ରବାବୁଙ୍କ ଘରୁ ରୂପା ପାଉଁଜି ଆଉ ହୀରା ମୂର୍ତ୍ତି ଚୋରି କରିଛି।
ଆଚ୍ଛା, ଇଏ ରୂପା ପାଉଁଜି ଚୋରି କରୁଛି?
Yes sir.
ତମେ କେମିତି ଜାଣିଲ?
ସାର୍, ଏ ରୁଦ୍ରବାବୁ ମାନଙ୍କ କାମ କରେ ଆଉ ରୁଦ୍ରବାବୁଙ୍କ ଘରୁ ଚୋରି କରିଛି ବୋଲି ତାଙ୍କ ବ୍ୟାଗରୁ।
ତାହେଲେ ଏକଥା ରୁଦ୍ରବାବୁ ନିଜେ କହିଛନ୍ତି?
Yes sir.
ଏଇ! ତୁ ତାଙ୍କ ଘରେ ଚାକରାଣୀ କାମ କରୁଥିଲୁ?
ଆଜ୍ଞା ବାବୁ।
ହୀରା ମୂର୍ତ୍ତିଟା କଣ କଲୁ?
ମୁଁ ଜାଣିନି ବାବୁ।
ହୀରା ମୂର୍ତ୍ତିଟା କଣ କଲୁ?
ମୁଁ ଜାଣିନି।
ଭଲରେ ଭଲରେ କହ, ହୀରା ମୂର୍ତ୍ତିଟା କଣ କଲୁ?
ମୁଁ ଜାଣିନି ବାବୁ, ମୁଁ ସତ କହୁଛି, ମୁଁ ଜାଣିନି।
ଜାଣିନୁ?
ନାହିଁ।
ଜାଣିନୁ? ଜାଣିନୁ ନା?
ମୁଁ ସତ କହୁଛି ବାବୁ, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଭଲରେ ଭଲରେ କହ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ମୁଁ ଜାଣିନି ବାବୁ, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ସେ ରୂପା ପାଉଁଜିଟା ହଉଛି ମୋର।
ଏଇ! ମତେ ମିଛ କହୁଛୁ? ଭଲରେ ଭଲରେ ମାନ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ଆବେ ଭଲରେ ଭଲରେ ମାନ।
ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଆବେ, ଚାକରାଣୀ କାମ କରୁଥିଲୁ, ଘର ଦ୍ୱାର ବୁଲି ଅଇଁଠା ବାସନ ମାଜୁଥିଲୁ। ତୋ ରୂପା ପାଉଁଜି କହୁଛି ତୋର, ହୀରା ମୂର୍ତ୍ତି ତୋ କତିରେ ନାହିଁ। ଭଲରେ ଭଲରେ ମାନ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ ଆଉ ତୋ ସହିତ କୋଉମାନେ ଅଛନ୍ତି?
ମୁଁ ସତ କହୁଛି ବାବୁ, ସେ ପାଉଁଜିଟା ମୋ ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ତାହେଲେ ସେ ଏମିତି ମାନିବନି। ପୁନମ, ସର୍ଚ୍ଚ!
ସେ ପାଉଁଜି ମୋ ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ଏଇଟା ଏମିତି ଭଲରେ ମାନିବନି। କହ, ହୀରା ମୂର୍ତ୍ତି କଣ କଲୁ? ଆବେ କହ। ଆବେ ତୋ କତିରେ ଏବେ ବି ସମୟ ଅଛି, କହ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ତୋ ସାଙ୍ଗରେ ଆଉ କୋଉମାନେ ଅଛନ୍ତି? ଭଲରେ ଭଲ।
କାହାକୁ ନେଇ ଦେଇଛୁ? କାହାକୁ ନେଇ ଦେଇଛୁ? ତୋ ସାଥିରେ ଆଉ କୋଉମାନେ ଅଛନ୍ତି? ଏବେ କହ, ଏବେ କହ ରେ, କାହାକୁ ନେଇ ଦେଇଛୁ କହ, କହ।
ମୁଁ ସତ କହୁଛି ବାବୁ, ସେଇ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଭାଇ, ତୁ କଣ ନାଟକ କରୁଛୁ ମୋ ସାଙ୍ଗରେ? ଏବେ କହୁଛୁ ନେଇଛୁ, ଏବେ କହୁଛୁ ନେଇନୁ। ଏଇଟା ଭଲ ମାନିବନି। ପୁନମ, Plus ଆଣ, ତାର ଗୋଟେ ନଖ ଉପାଡ଼ି ଦବା।
Yes sir.
ଆଣ।
ମୁଁ ସତ କହୁଛି, ମୁଁ ହୀରା ମୂର୍ତ୍ତି ନେଇଛି।
କହ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ଏବେ ବି ତୋ ପାଖରେ ସମୟ ଅଛି। ମାନ, ଆବେ ମାନ ବେ। ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? କହ, କହ କାହାକୁ ଦେଇଛୁ?
ବାବୁ, ମତେ ଆଉ ଏମିତି ଖରବଲ କରି ମାରନି, ମତେ ଜୀବନ ମାରିଦିଅ।
Sir,
ମୁଁ ସେ ହୀରା ମୂର୍ତ୍ତି ଜାଣିନି।
sir, ଆକୁ ନ ବାଡ଼େଇକି ଆମେ କୋର୍ଟ ଫରୱାର୍ଡ କରିଦେବାଟା ଠିକ ହବ।
ନାଇଁ ପୁନମ, ଏବେ ବି ସମୟ ଅଛି, ଲୁଚି ରଖିଛି।
Sir, Yes sir.
Punam, ଆଉ ଗୋଟେ ନଖ ଉପାଡ଼ି ଦିଅ।
Yes sir.
ଉପାଡ଼।
ମୁଁ ନେଇଛି ସେ ହୀରା ମୂର୍ତ୍ତି, ମତେ ଆଉ ମାରନି।
କାହାକୁ ନେଇ ଦେଇଛୁ? କାହାକୁ ନେଇ ଦେଇଛୁ? ଆବେ ସତ କହ, ସତ କହ। ପୁନମ, charge.
Sir, Yes sir.
ନାଇଁ ସାର୍, ମତେ ଆଉ ମାରନି। ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ମୋ ମତରେ ମାଡ଼କୁ ଠାଟିକି ଠାଟ କରିସାରିଲେଣି। ସେ ସତ କଥାଙ୍କ ମୁହଁରୁ ବାହାରୁନି ସାର୍। ତାକୁ ତୁରନ୍ତ ଆପଣ କୋର୍ଟ ଫରୱାର୍ଡ କରିଦିଅନ୍ତୁ, ମୋ ମତରେ ଠିକ ହବ।
ବଡ଼ ଆଶ୍ଚର୍ଯ୍ୟ ସେ, ଏତେ ଟର୍ଚର ପରେ ବି ସେ ସତ କହୁନି। ମତେ ଲାଗୁଛି ମୁଁ ବୋଧେ ଚୋରି କରିନି। ଠିକ ଅଛି ପୁନମ, ତମେ ଯାଅ, ତାକୁ କୋର୍ଟ ଫରୱାର୍ଡ ବ୍ୟବସ୍ଥା କର।
ୟେସ୍ ସାର୍। ଆଜ୍ଞା ସାର୍। Yes sir.
ଆଚ୍ଛା ପୁନମ, ସେ ରୂପା ପାଉଁଜିଟା କୋଉଠି ଅଛି?
ସାର୍, ଏଇଠି ଅଛି।
ଠିକ ଅଛି, ତମେ ଆସିପାର।
Yes sir.
ମତେ ଜୀବନରୁ ମାରିଦିଅ ସାରେ, ମତେ ଏମିତି ଆଉ କରନି। କହନି।
ସୁନା ଭଉଣୀ, ମୋ ଦେହରୁ ଛାଇ ହସୁରେ ଯେତେ ଝଡ଼ ବତାସ ଅଲଗା ହବା ନାହିଁ।
ତୁ କହୁଥିଲୁ ପାଣି ପିଇବୁ ନା? ନେ ପାଣି ପିଇ।
ଝୁମତାନା ଝୁମତାନା ଝୁମତାନା
ଏ ଆବେ ସତ କହ, ସତ କହ, ତୋ ନାଁ କଣ? ଆବେ ସତ କହ।
ମନା ରାଣୀ, ରାଣୀ ମନା।
ନାଇଁ, ତୁ ମିଛ କହୁଛୁ,
ମୋ ନାଁ କହିବା ପାଇଁ ବଡ଼ ବାବୁ ମତେ ମନା କରିଥିଲେ।
ରୂପା, ତାହେଲେ ସେ ପାଉଁଜି ତତେ ତୋ ଭାଇମାନେ ଦେଇଥିଲେ?
ହଁ ବାବୁ।
ତୋ ଭାଇମାନେ ତତେ ଜନ୍ମଦିନରେ ଦେଇଥିଲେ?
ହଁ ବାବୁ।
ଏଇ ସତ, ଆଉ ଥରେ ସବୁ ସତ କଥା କହ, ମୁଁ ଶୁଣିବା ପାଇଁ ଚାହୁଁଛି, ସତ କହ।
ନାଇଁ ନାଇଁ ବାବୁ, ହୀରା ମୂର୍ତ୍ତି ଚୋରି କଲା ବେଳେ ସେ ବାକ୍ସ ଭିତରୁ ସେ ପାଉଁଜିଟାକୁ ମୁଁ ଚୋରି କରିଛି, ଚୋରି କରିଛି ମୁଁ।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ। ସେ ପାଉଁଜିର କାହାଣୀ ଆଉ ଥରେ ମତେ କହ। ସେ ପାଉଁଜି ତତେ ତୋ ଭାଇମାନେ ଦେଇଛନ୍ତି କି? ଆରେ କହ, କହ, ଏବେ ଜବାବ ଦେ।
ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରୁଛନ୍ତି। ମୁଁ କଣ କହିଲେ ଆପଣ କହୁନାହାନ୍ତି, ମୁଁ ଆପଣଙ୍କୁ ସେଇ କଥା କହିବି।
ନାଇଁ ରୂପା, ମୁଁ ତତେ ଆଉ ମାରିବିନି। ମୁଁ ଜାଣିଛି ତୁ ନିର୍ଦ୍ଦୋଷ। ଏ ରୂପା, ସତଟାକୁ ଆଉ ଥରେ କହ। ଆରେ ଆଉ ଥରେ କହ ରେ ରୂପା, ଆଉ ଥରେ କହ।
ହଁ ବାବୁ, ସେ ପାଉଁଜିଟାକୁ ମୋ ପିଲାଦିନେ ମୋ ଭାଇମାନେ ମତେ ଜନ୍ମଦିନରେ ଉପହାର ଦେଇଥିଲେ। ଆଜିକୁ 20 ବର୍ଷ ତଳେ ମୋ ଭାଇମାନଙ୍କ ପାଖରୁ ସେ ରଘୁ ଦାଦା ମତେ ଉଠେଇ ଆଣି ଗୁଣ୍ଡାମାନଙ୍କୁ ବିକ୍ରି କରିଦେଲେ। ଆଉ ତାପରେ ମୋ ଭାଇମାନେ କୁଆଡ଼େ ଗଲେ, କୋଉଠି ରହିଲେ, ମୁଁ କିଛି ଜାଣିନି, କିଛି ଜାଣିନି।
ତାହେଲେ ତୋ ଭାଇମାନେ କୁଆଡେ ଗଲେ କହ। ତୋ ଭାଇମାନେ କୁଆଡେ ଗଲେ? ସେମାନଙ୍କ ଠିକଣା କହ।
ଜାଣିନି ବାବୁ, ମୋ ଭାଇମାନଙ୍କ ଠିକଣା ମୁଁ ହଜେଇ ଦେଇଛି, ମୁଁ କିଛି ଜାଣିନି।
ଏ ରୂପା, ରୂପା, ତୋ ଭାଇମାନେ ତୁ ଚିହ୍ନି ପାରିବୁ ତ?
କି କଥା କହୁଛନ୍ତି ବାବୁ? ମୁଁ ପରା ମୋ ଜନ୍ ଭାଇ, ମୋ ଜଗନ ଭାଇର ସୁନା ନାକି ବୋହୂ। ମୁଁ ପୁଣି ମୋ ଭାଇମାନଙ୍କୁ ଚିହ୍ନି ପାରିବିନି? ମୋ ଭାଇମାନେ ମତେ ସରଗର ପରୀ ବୋଲି କହନ୍ତି। ମୁଁ କଣ ମୋ ଭାଇମାନଙ୍କୁ ଚିହ୍ନିବି? ମୁଁ ସେମାନଙ୍କୁ ଚିହ୍ନିବା ପୂର୍ବରୁ ସେମାନେ ମତେ ଚିହ୍ନି ପକେଇ କୁଣ୍ଢେଇ ପକେଇ। ବାବୁ, ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଲୁହ।
ଆଲୋ ଏ ରୂପା, ମୁଁ ଜାଣିଛି ତୁ ନିର୍ଦ୍ଦୋଷ, ତୋର କିଛି ବି ଭୁଲ ନାହିଁ। ମୁଁ ବହୁତ ବଡ ପାପ କରିଛି, ବହୁତ ବଡ ଭୁଲ କରିଛି। ଏ ପାପର ପ୍ରାୟଶ୍ଚିତ ମୁଁ ନିଜେ କରିବି। ଏ ରୂପା, ଆଜିଠାରୁ ତୁ ଆମ ଘରେ ରହିବୁ। ତତେ ମୁଁ ରହିବା ଖାଇବା ସବୁ ବନ୍ଦୋବସ୍ତ କରିବି।
କଣ କହିଲେ ବାବୁ? ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ, ତୁ ପରା ଏବେ କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ତାହେଲେ ମୋ ପାଖରେ ରହିଲେ କ୍ଷତି କଣ?
ହଁ ବାବୁ, ମୁଁ ଆପଣଙ୍କ ଘରେ ରହିବି। ଆପଣଙ୍କ ଅଇଁଠା ବାସନ ମାଜିଦେବି, ଲୁଗାପଟା ସବୁ ସଫା କରିଦେବି। ବାବୁ, ମତେ ଖାଲି ଖଣ୍ଡେ କାମ ଦରକାର। ମତେ ଆପଣ କାମ ଦେବେ ନା?
ହଁ, ମୁଁ ତତେ କାମ ଦେବି। ତୁ ମୋ ପାଖରେ ରହିବୁ, ମୁଁ ତତେ କାମ ଦେବି, ରହିବାକୁ ଦେବି, ଖାଇବାକୁ ଦେବି। ହେ ରୂପା, ତା ପୂର୍ବରୁ ତୁ ମୋ ହାତ ଉପରେ ହାତ ରଖି କଥା ଦେ ରୂପା, ତୁ ମତେ ଛାଡି କୁଆଡେ ଯିବୁନି।
ନାଇଁ, ମୁଁ କେବେ ଆପଣଙ୍କ ହାତରେ ହାତ ରଖି କଥା ଦେଇପାରିବିନି। ଏମିତି ଦିନେ ପିଲାବେଳେ ମୋ ଭାଇମାନଙ୍କ ହାତ ଉପରେ ମୋ ହାତ ରଖି କଥା ଦେଇଥିଲି ଯେ ସେମାନଙ୍କ ପାଖରୁ ମୁଁ ଦୂରେଇ ଗଲି। ସେ ଲାଭ
ରୂପା, ଦେଖ, ମୁଁ ତୋତେ କଥା ଦଉଛି, କେବେ ବି ତୋତେ ଜୀବନରୁ ଅଲଗା କରିବିନି। ଏ ରୂପା, ତୁ କଣ ମତେ ଚିହ୍ନି ପାରୁନୁ? ତୁ କଣ ମତେ ଜାଣି ପାରୁନୁ? ଏ ରୂପା, ହ୍ୟାଲୋ, ଚିହ୍ନ ମୁଁ କିଏ? ତୋର କଣ ତୋର ଏ ଭାଇ ଉପରେ ଭରସା ନାହିଁ? ଏ ରୂପା, ମୁଁ ପରା ତୋର ସେଇ ଜଗନ ଭାଇ।
ଜଗନ ଭାଇ?
ହଁ ରୂପା, ଆଲୋ ଆ, ମୋ ପାଖକୁ ଟିକେ ଆ। ଏ ରୂପା, ମୋ ପାଖକୁ ଟିକେ ଆ ଲୋ ରୂପା, ମୋ ପାଖକୁ ଟିକେ ଆ।
ଜଗନ ଭାଇ!
ରୂପା,
ଜଗନ, ଜଗନ!
ତୁ କାହିଁ ଏଠିକି ଆସିଲୁ?
ଆରେ ହୁଣ୍ଡା, କେମିତି ନ ଆସିଥାନ୍ତି କହିଲୁ? ତୁ ତ ପୋଲିସ ଚାକିରି କରିଛୁ ଯେ ଘରକୁ ଟିକେ ଖାଇବାକୁ ଯିବା ପାଇଁ ତତେ ସମୟ ହଉନି। ଚଇତା ସ୍ୱାମୀ ସେ ଦି ଜଣ ଯାକ କଳି କରିକି ଘରେ ବସିଛନ୍ତି। ଏ ବୟସରେ ବି ମତେ ଖାଇବା ନେଇକି ଆସିବାକୁ ପଡିଲା। ହଉ ହେଲା, ତୁ ଆସିଲୁ, ମୁଁ ତତେ ଖୁଆଇଦିଏ, ତାପରେ ଯୋଉ କଥା।
ଖାଲି କଣ ତୋ ପୁଅକୁ ଖୁଆଇଦବୁ, ମତେ ଖୁଆଇଦବୁନି?
ଆଲୋ, ତୁ କିଏ?
ଚିହ୍ନିଲୁ ମୁଁ କିଏ?
ଆରେ, ମୋ ଝିଅ ଯଦି ଥାନ୍ତା, ସେ ଆଜି ଠିକ ତୋ ବୟସର ହେଇସାରନ୍ତାଣି। ମନେ ପକାନା, ମନେ ପକାନା ସେ କଥା। ମୋ ଝିଅ କଥା ମୋର ମନେ ପଡିଗଲେ ମୋ ମୁଣ୍ଡ ଭିତରଟା କଣ ହେଇଯିବ। ମୋ ମୁଣ୍ଡ ମୁଣ୍ଡ ହେଇ ଏଇଠି ବସି ପଡିବି, ବସି ପଡିବି, ମୁଁ ବସି ପଡିବି। ଏ ବାବା, ତୁ ଆସିଲୁ, ଆ, ଖାଇଦବୁ, ଆସିଲୁ, ଆ।
ବାବୁ, ଆଲୋ ଏ ବୋଉ, ଖାଲି କଣ ମତେ ଏକୁଟିଆ ଖାଇବାକୁ ଦବୁ? ସିଏ ପରା ମାଗୁଛି, ତାକୁ ଦବୁନି?
ଆଲୋ, ସତରେ ତୁ ଖାଇବୁ? ମୁଁ ଭାବିଲି ତୁ ଥଟ୍ଟାରେ କହୁଛୁ ନା। ଆସୁନୁ, ଆଲୋ ଆ ଆ।
ଲୁଗାମାନଙ୍କୁ ଏତେ ପାର ଦେ ଲୁଗାମାନଙ୍କୁ।
ଝୁମତାନା ତାନା।
ଏ ବୋଉ, ଆରେ କଣ ହେଲା? ଏମିତି ଉଠି ଆସିଲୁ ଯେ?
ସତ କହ, ସତ କହ, ଏ ଝିଅ କିଏ? ସତ କହ ମତେ।
ମତେ କଣ ଆଉ ଥରେ ଖୁଆଇ ଦବୁନି? କହ।
ନାଇଁ, ମୁଁ ତତେ ଖୁଆଇ ଦେଇ ପାରିବିନି, ପାରିବିନି ମୁଁ। ତତେ ଖୁଆଇ ଦେଲା ବେଳକୁ ମୋ ହାତ ଭିତରଟା ଯେମିତି ଥରି ଉଠୁଛି, ଆଉ ମୋ ଛାତି ଭିତରର କଲିଜା ଯେମିତି କମ୍ପି ଉଠୁଛି, ଆଉ ମୋ ମନଟା ଯେମିତି କଇଁ କଇଁ ହେଇ କାନ୍ଦୁଛି, ଆଉ ମତେ ଯେମିତି ଲାଗୁଛି ତୁ ମୋ ହଜି ଯାଇଥିବା ଝିଅ ରୂପା।
ଲାଗୁଛି ନୁହେଁ ଲୋ ବୋଉ, ମୁଁ ସତ ସତିକା ତ ହଜି ଯାଇଥିବା ଝିଅ ରୂପା।
ଏ ଜଗନ୍ନାଥ, ସତ କହ ମତେ, ସତ କହ, ଏ ଝିଅ କିଏ? ସତ କହ ମତେ।
ଏ ବୋଉ, ତୁ ଜିତିଗଲୁ ଲୋ ବୋଉ, ତୁ ଜିତିଗଲୁ। ଏ ଦୁନିଆରେ ମାର ମମତା ସବୁଠୁ ଉର୍ଦ୍ଧ୍ୱରେ ବୋଲି ତୁ ଆଜି ପ୍ରମାଣିତ କରିଦେଲୁ। ଏ ଝିଅ, ଏ ଝିଅ ଆଉ କେହି ନୁହେଁ ଲୋ ବୋଉ, ତୋର ହଜି ଯାଇଥିବା ଝିଅ ରୂପା, ଆଉ ମୋ ସାନ ଭଉଣୀ ରୂପା।
ରୂପା! ରୂପା!
ବାহ ବାହ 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 ଜବାନ ବାବୁ ବାହ! ତାହେଲେ ସତଟାକୁ ନିଜ ମୁହଁରେ ତମେ ସ୍ୱୀକାର କରୁଛ।
ଆକାଶ।
ଆକାଶ ନୁହେଁ, ଆକାଶ ବାବୁ ବୋଲି କୁହ। You are under arrest.
Arrest କରି ମତେ ନେଇଯାଅ, କାହିଁକି ନା ମୋ ସ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଯେତେବେଳେ ମତେ କହୁଛନ୍ତି ମୁଁ କୁମାରକୁ ମାରି ଦେଇଛି ବୋଲି, ମୁଁ ଆଉ ନାଇଁ କରିବି କାହିଁକି? ମତେ ଆରେଷ୍ଟ କରି ନେଇଯାଅ।
ଓଏ, ତତେ ମୁଁ ଆରେଷ୍ଟ ନୁହଁ, ତତେ ମୁଁ ମାରିଦେବାକୁ ଆସିଛି, ମାରିଦେବେ। ମୁଁ ମୋ ଭଉଣୀ ରୂପାର ରାଣ ଖାଇକି ଆସିଛି। ତାର ସୁଖ ସଂସାରକୁ ଯିଏ ଛାରଖାର କରିଦେଇଛି, ସେ ହାରାମଜାଦାଟାକୁ ମୁଁ ଛାଡ଼ିବିନି। ମୋ ବୋଉର ରାଣ ଖାଇକି ଆସିଛି, ତତେ ମୁଁ ଶେଷ କରିଦେବେ, ଶେଷ।
ମାରିଦେ, ମାରିଦେ ମତେ ଜୀବନ, ମାରିଦେ ଜଗନ। ଏ ଜଗନ, ତୁ କଣ ମତେ ଚିହ୍ନି ପାରୁନୁ? ତୁ ମତେ ଜାଣି ପାରୁନୁ?
ଭାଇ, ମିଛ କହୁଛ, ମିଛ କହୁଛ ତମେ। ମୁଁ ଜାଣିଛି ତମେ ରୂପାର ଅତୀତ କେମିତି ଜାଣି ସାରିଛ, ଆଉ ତମେ ଜାଣି ସାରିଛ ମୁଁ ରୂପାର କେବଳ ଗୋଟିଏ ଭାଇ ଅଛି, ସେ ହଉଛି ଜଗନ। ତମେ ତା ଅତୀତ ଜାଣି ମୋ ଠାରୁ ବଞ୍ଚିବାକୁ ଚେଷ୍ଟା କରୁଛ। ହେଲେ ମନେ ରଖ, ତମ ଭଳି ହାରାମଜାଦାକୁ ମୁଁ ଛାଡ଼ିବିନି, ମର୍ଡର କରିଦେବେ, ମର୍ଡର।
ତାହେଲେ ଆଉ ଡେରି କରୁଛୁ କାହିଁକି? ମାରିଦେ, ମାରିଦେ ମତେ।
ଠିକ ଅଛି, ଚାହୁଁଛୁ ମୁଁ ତତେ ନିଶ୍ଚୟ ମାରିଦେବି। ମୁଁ କଣ, ମୋ ବୋଉର ରାଣ ବି ଖାଇକି ଆସି, ମୋ ବୋଉ ତତେ ମାରିବ। ଅପେକ୍ଷା କର, ତୁ ଆଜି ମରିବୁ, ମରିବୁ ତୁ ଆଜି, ତୁ ନିଶ୍ଚୟ ମରିବୁ।
ଶେଷ କରିଦେ ଜଗନ, ତାକୁ ଶେଷ କରିଦେ। ଏ ଜଗନ, ଯିଏ ତୋର ଏତେ ବଡ ସର୍ବନାଶ କରିଛି, ଶେଷ କରିଦେ ତାକୁ। ଆଉ ତତେ ତୋ ବୋଉର ନିୟମ।
ହଁ।
ବୋଉ, ତୁ ଆସିଛୁ?
ସେଇଠି ହଁ, ମୁଁ ବୋଉ, ହେଲେ ମୁଁ କାହା ବୋଉ ନୁହଁ, ମୁଁ ହଉଛି ଏଇ ଜଗନର ବୋଉ। ଆଉ ମୁଁ ଚାହୁଁଛି ଏବେ ଏଇଠି ତୋର ମରିବା ଦରକାର।
ତାହେଲେ ଜଗନ କାହିଁକି ଲୋ ବୋଉ? ତୁ ତ ନିଜ ହାତରେ ମତେ ମାରିଦେ।
ମାରିଦେବି, ମାରିଦେବି ତତେ ମୁଁ। ତତେ ମାରିଦେଲେ ମୋ ଆତ୍ମାଟା ଶାନ୍ତି ପାଇଯିବ ଆଉ ମୋ ରୂପ ଆଖିରୁ ଲୁହ ଶୁଖିଯିବ। ମାରିଦେବି ତତେ ମୁଁ, ମାରିଦେବି।
ଏ ବାବୁ, ଏ ପିସ୍ତଲ, ମାରିଦେ ତାକୁ।
ମାରିଦେ ଲୋ ବୋଉ।
ମାରିଦେବି, ମାରିଦେବି ତତେ ମୁଁ, ମାରିଦେବି। ତମେ ଏ ଗୀତ ଜାଣିଲ କେମିତି? ତମେ ଏ ଗୀତ ଶିଖିଲ କୋଉଠୁ? କୁହ, ତମେ ଏ ଗୀତ ଶିଖିଲ କୋଉଠୁ?
ରୂପା, ତୁ ମତେ ଜାଣିପାରୁନୁ, ମୁଁ ପରା ତୋର ଜନ୍ ଭାଇ।
ଜନ୍ ଭାଇ? ତାମାନେ ଇଏ କଣ ମୋର ହଜି ଯାଇଥିବା ସେଇ ବଡ ପୁଅ ଜନ୍?
ହଁ ଲୋ ବୋଉ, ହଜି ଯାଇଥିବା ପୁଅ ଜନ୍ ମାରିଦେଲ ବୋଉ। ହେଲେ ମାରିବା ଆଗରୁ ମତେ ଥରେ ଜବାନ ବୋଲି ଡାକ।
ସେ ମୋ ପୁଅକୁ ମାରି ଦେଇଛି, ତୁ ମିଛ କହୁଛୁ।
ଏ ମଦନ ମାରାଣ୍ଡି, ହଁ ଜବାନ, ଏ ଦୁଇଟାଙ୍କୁ ଆଜି ଏଇଠି ମାରିଦେବା।
ରହିଯା ଭାଇ, ଏ ଦିଟା ମୋ ଟାର୍ଗେଟ। ଏମାନେ ଯେମିତି ପ୍ଲାନିଂ କରି ମୋଠୁ ମୋ କୁମାରକୁ ଛଡ଼େଇ ନେଇଛନ୍ତି, ମୋ ଛୋଟ ବେଳ ମୋ ପାଖରୁ ଛଡ଼େଇ ନେଇଛନ୍ତି, ଠିକ ସେମିତି ମୋରି ଆଖି ସାମ୍ନାରେ ମୋ ବାପାଙ୍କୁ ଏଇଟା ମାରି ଦେଇଛି। ଏମାନଙ୍କୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ। ଏ ବୋଉ, ବୋଉଲୋ, ମୋ ଅଧା ଥିବା କାମକୁ ମୁଁ ଆଜି ପୁରା କରିଦେଇଛି। ମୋ ଭାଇମାନଙ୍କୁ ମୁଁ ଆଜି ଖୋଜି ପାଇଛି। ଏ ଦୁନିଆରେ କୋଉ ଭଉଣୀ ତା ଭାଇମାନଙ୍କୁ ଏତେ ଭଲ ପାଇବ, ତୁ କହିଲୁ? ମୁଁ ପରା ମୋ ଭାଇମାନଙ୍କର ସରଗ ଶଶୀ। ହେ ଭାଇ, ପିଲାବେଳେ ପରେ ମତେ କହୁଥିଲୁ, ଇଏ ଆମ ଭାଇ ଭଉଣୀ ତିନି ଜଣଙ୍କର ନୂଆ କାହାଣୀ ରୂପା।